ଏଥର ପୁରୀ ବିଧାନସଭା ଆସନରେ କଂଗ୍ରେସ ଟିକେଟରେ ଲଢ଼ିବେ ଯୁବ ନେତା ହରପ୍ରସାଦ ମିଶ୍ର। ଏହି ଆସନ ପାଇଁ ବହୁ ବରିଷ୍ଠ ଆଶାୟୀ ନେତା ରହିଥିବା ବେଳେ ହରପ୍ରସାଦଙ୍କ ଉପରେ ଭରସା କରିଛି ଦଳ। ତେବେ ବିଜେଡିର ଗଡ଼ ଭାବେ ଜଣାଶୁଣା ପୁରୀ ଆସନରେ କ'ଣ ରହିବ କଂଗ୍ରେସର ରଣନୀତି, ସେ ସମ୍ପର୍କରେ ହରପ୍ରସାଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସ ଜଣେ ନୂଆ ମୁହଁକୁ ଚଳିତ ପ୍ରାର୍ଥୀ କରିଛି ଏବଂ ସମ୍ପୂର୍ଣ୍ଣ ନୂଆ ମୁହଁ, ମାତ୍ର 29 ବର୍ଷ ବୟସରେ ହରପ୍ରସାଦ ମିଶ୍ର ସେ କଂଗ୍ରେସର ଟିକେଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ।
ବିଗତ 10-12 ବର୍ଷ ଧରିକି ଛାତ୍ର ଏବଂ ଯୁବ ରାଜନୀତିରେ ପୁରୀ ସହରରେ ସକ୍ରିୟ ଥିଲି, ଦିଲ୍ଲୀରେ ମଧ୍ୟ ସକ୍ରିୟ ଥିଲି ଏବଂ ସବୁ ଲିଡରସିପ୍ ମାନଙ୍କ ସହିତ ମୋର ଉତ୍ତମ ସମ୍ପର୍କ ମଧ୍ୟ ଥିଲା, କର୍ମୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା। ସର୍ବୋପରି ମୋତେ ଏଠାରୁ ମାନ୍ୟବର ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କର ସମର୍ଥନ ରହିଥିଲା। ତେଣୁ ମୁଁ ନିଶ୍ଚିତ ରୂପେ ଆଶା କରିଥିଲି ଯେ ଯେହେତୁ ମୁଁ କାମ କରୁଛି, ମୋତେ ଦଳ ନିଶ୍ଚିତ ରୂପେ ମୁଁ ଯାହା ଡିଜର୍ଭ କରେ ତାକୁ ଦେବ।
ଆପଣ ସମ୍ପୂର୍ଣ୍ଣ ଭାବେ ନୂଆ ମୁହଁ, କିଭଳି ଭାବରେ ଏହାକୁ ସାମ୍ନା କରିବେ ବୋଲି ଭାବୁଛନ୍ତି?
ଯେଉଁମାନେ ସିଷ୍ଟମ ଭିତରେ ରହିକି ରାଜନୀତି କରୁଛନ୍ତି ସେମାନଙ୍କ ଉପରେ ଦୁର୍ନୀତି ଏବଂ କଳଙ୍କର ଛିଟା ଲାଗିଥିଲା। ମୁଁ ନୂଆ ମୁହଁ, ମୋ ଉପରେ କୌଣସି କଳଙ୍କର ଛିଟା ନାହିଁ କି କୌଣସି ଦୁର୍ନୀତିର ଆରୋପ ନାହିଁ, ଯାହା ମୋ ପାଇଁ ସବୁଠାରୁ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଆଶା କରିବି ପୁରୀ ଜନସାଧାରଣ ମୋତେ ନିଶ୍ଚିତ ରୂପେ ବିଧାୟକ ଭାବରେ ନିର୍ବାଚିତ କରାଇବେ।
କ'ଣ କ'ଣ ମୁଦ୍ଦା ନେଇକି ଯିବେ, କ'ଣ ଆପଣଙ୍କର ରହିବ ପ୍ରସଙ୍ଗ?
ମୋର ପ୍ରଥମ ମୁଦ୍ଦା ତ ରହିବ ଡେଭଲପମେଣ୍ଟର ଏଜେଣ୍ଡା, ଯେଉଁଟାକି ପୁରୀବାସୀ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଇଲେ ନାହିଁ ଏତେ ବର୍ଷର ଶାସ ବିଧାୟକର ରାଜୁତି ସମୟରେ। ଦ୍ୱିତୀୟ ମୁଦ୍ଦା ରହିବ ବସ୍ତି ବାସିନ୍ଦାଙ୍କର ଉତ୍ତମ ରୂପେ ଥଇଥାନ। ତୃତୀୟ ମୁଦ୍ଦା ରହିବ ମୋର ଅପରାଧୀକରଣକୁ ମୁକ୍ତ କରିବା। ଏଠି ଅପରାଧୀ, ଦାଦାବଟି, କ୍ରିମିନାଲ ମର୍ଡର ଏଗୁଡ଼ାକ ଯେଉଁ ସବୁ ଆକ୍ଟିଭିଟିସ୍ ଚାଲିଛି ଶାସକ ଦଳର ପ୍ରୋତ୍ସାହନରେ, ତାକୁ ପୁରୀବାସୀଙ୍କ ଠାରୁ କିଭଳି ଏସବୁ ଜିନିଷକୁ ଦୂରେଇବା। ଚତୁର୍ଥରେ ରହିବ ପୁରୀରେ ଆମର ବେଳାଭୂମି ରହିଛି, ପୁରୀ ଏକ ଆନ୍ତର୍ଜାତିକ ସହର, ବଟ୍ ପୁରୀରେ ଆମର ଯେଉଁ ଲେବୁଲରେ ଆମର ଟୁରିଜିମ୍ ସ୍ପଟ୍ ହିସାବରେ ତାକୁ ଡେଭଲପ୍ କରିବା କଥା ତାକୁ ମଧ୍ୟ କରାଯାଇନି। ତେଣୁ ମୁଁ ଆଶା ରଖିବି ପୁରୀରେ ମୁଁ ବିଧାୟକ ରୂପେ ନିର୍ବାଚିତ ହେଲେ ପୁରୀ ସହରକୁ ଗୋଆ ସମକକ୍ଷ କରାଇବି।
ସେ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି, ଚଳିତଥର ନୂଆ ମୁହଁ ହିସାବରେ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଚଳିତଥର ବିଜୟ ଲାଭ କରିବେ।